ଚାଉଳ ଫାଟେ ଇଡଲି ପାଇଁ ମୁଁ ଚାଉଳ ନେଉଛି। ଆଗ ଚାଉଳ 3 କପ୍ ବତୁରେଇ ଦେବା। 2ଟା, ଆଉ ଗୋଟେ ନେଇଯିବା। 3 କପ୍ ଚାଉଳ ନେଇଛି। ସେଥିରେ ଆମେ 1 କପ୍ ବିରି ଦେବା। 1 କପ୍ ବିରି ଆଉ ତା ଦେହରେ ଚୁଡ଼ା 1 କପ୍ ଦେଇଦେବା। 1 କପ୍ ଚୁଡ଼ା ନେବା। ଚୁଡ଼ାଟା ଦେଲେ ପୁରା ଫ୍ଲଫି ବନିବ। ଆଉ ତା ଦେହରେ 1 ସ୍ପୁନ୍ ମେଥି, ମାପିକିରି 1 ସ୍ପୁନ୍ ମେଥି। ଆକୁ ଆମେ ଚାଉଳ ସାଙ୍ଗରେ ପକେଇକି ବତୁରେଇ ଦେବା। ଆକୁ 4-5 ଘଣ୍ଟା ପୁରା ଭଲକିରି ବତୁରେଇ ଦେବା, ତାପରେ ବାଟିବା।
6 hours later.
ଆମେ ଯେଉଁ ଆଜି ବତୁରେଇକି ରଖିଥିଲେ ଚାଉଳ, ବିରି, ଚୁଡ଼ା, ଏବେ ସବୁ ଗ୍ରାଇଣ୍ଡ କରିଦେବା। ଆଗ ମୁଁ ଚାଉଳଟା ବାଟି ଦେଉଛି। ଇଡଲି ବନେଇବା ପାଇଁ ଟିକେ ଗରଗରିଆ ରଖିବା ଭଲ ହେବ। ଚାଉଳଟା ନେଇଯାଇଛି, ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକିରି ତାକୁ ଏବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଚାଉଳଟା ବାଟି ହେଇଯିବେ, ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏଇଥିରେ ଏବେ ବିରି ଆଉ ଚୁଡ଼ାକୁ ମିଶେଇକି ବାଟିଦେବା। 1 କପ୍ ଆମେ ବିରି ନେଇଥିଲେ, ଚୁଡ଼ା ବତୁରେଇକି ରଖିଥିଲେ, ତାକୁ ଦେଇଦେବା। ଟାଣି ନେଇଯିବା। ଚୁଡ଼ାଟା ବି ଆ ଦେହରେ ମିଶେଇକି ବାଟିଦେବା ଏକାଠି। ଆକୁ ଏବେ ଗ୍ରାଇଣ୍ଡ କରିଦେବା ସବୁ। ଦେଖନ୍ତୁ, ଚାଉଳ ଆଉ ଚୁଡ଼ାକୁ ଯେଉଁ ମିଶେଇକି ଗ୍ରାଇଣ୍ଡ କରିଥିଲି, ସେଇଟାକୁ ଏବେ ଏଥିରେ ମିଶେଇ ଦେବା। ସବୁକୁ ଏକାଠି ମିକ୍ସ କରିଦେବା ପୁରା। ସବୁକୁ ଭଲ ଭାବେ ପୋଛିଦେବା ପୁରା। ତାପରେ ଆକୁ ଭଲକରି ଫେଣ୍ଟିଦେବା। ଯେତେ ଫେଣ୍ଟିବେ ସେତେ ଫ୍ଲଫି ହେବ। ଆକୁ ଭଲକିରି ଫେଣ୍ଟିକିରି ଆକୁ 4-5 ଘଣ୍ଟା ପାଇଁ ଥୋଇଦେବା। ଯଦି ରାତିରେ ବାଟୁଛନ୍ତି ତାହେଲେ ଆହୁରି ଭଲ, ସକାଳୁ କରିବା ପାଇଁ। ତ ଓଭରନାଇଟ୍ ରହିଲେ ଆହୁରି ବଢ଼ିଆକିରି ଫୁଲିବ। ତାକୁ ଗୋଟେ ଘୋଡ଼େଇକିରି ରଖିଦେବା। କେତେ ସୁନ୍ଦର ଫେଣ୍ଟି ହେଇଗଲା। ଘୋଡ଼େଇକି ରଖିଦେବା। ଇଡଲି ପାଇଁ ଏବେ ପାଣି ବସେଇ ଦେଇଛେ। ପାଣି ଗରମ ହେଇଗଲା ପରେ ଏବେ ଇଡଲି ଛାଞ୍ଚରେ ଇଡଲି ବସେଇଦେବା। ଚାଲିକି ଗୋଳେଇ ଦେବା। ଆମେ 4-5 ଘଣ୍ଟା ହେଲାଣି ବାଟିକି ରଖିଦେଇଥିଲେ। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି। ଏବେ ଲୁଣ ପକେଇ ୟାକୁ ଗୋଳେଇ ଦେବା ଭଲକିରି। ତା ଦେହରେ କିଛି ସୋଢ଼ା ଫୋଢ଼ା କିଛି ଦରକାର ନାହିଁ। ଦେଖନ୍ତୁ କେତେ ଫ୍ଲଫି ହେଇଛି। ଲୁଣଟାକୁ ଟେଷ୍ଟ କରିଦେବେ। ଚାଲନ୍ତୁ ବସେଇଦେବା। ତେଲ ଟିକେ ଟିକେ ସବୁଥିରେ ବ୍ରସ୍ କରିଦେବା ଆଗ, ଇଡଲିଟା ଆରାମସେ ଉଠିଯିବ। ଏ ଇଡଲି ଗୋଟେ ଦୁଇଟା ଖାଇଲେ ପେଟ ପୁରା ଫୁଲ୍, ବେଶୀ ଦରକାର ହିଁ ନାହିଁ। ଦେଖନ୍ତୁ, ଏଇଥିରେ ଏବେ ବସେଇଦେବା। ଆଗ ଏମିତି ଦେଇଦେବା। ଦେଖନ୍ତୁ କେଡ଼େ କେଡ଼େ ଇଡଲି ହେବ ଏବେ। ଇଏ ଫୁଲିବ ଟିକେ, ତ ଆକୁ ଟିକେ ସ୍ପେସ୍ ଛାଡ଼ିବା। ଗୋଟେ ଇଡଲି ଖାଇଲେ ପେଟକୁ। ଏଇଟା ଆମେ ସାଉଥ୍ ସାଇଡ଼୍ରେ ଆପଣ ବହୁତ ପାଇବେ, ସାଉଥ୍ ଷ୍ଟାଇଲ୍ର ଏଇଟା। ଏଇଟା ଅନଲାଇନ୍ରେ ବି ଟ୍ରେ ମିଳିଯାଉଛି, ଆପଣ ଆରାମସେ ଆଣି କରିପାରିବେ। ଆର ବ୍ୟାଟରଟା ବହୁତ ମେଥି ପଡ଼ିଛି, ମେଥିର ସ୍ମେଲ୍ ଆଉ ଚୁଡ଼ା ବି ଦିଆହେଇଛି, ଆର ଅଲଗା ଫ୍ଲେଭର୍ ଆସୁଛି ଆଉ ବହୁତ ବଢ଼ିଆ ବି ଲାଗିବ। ବହୁତ ଟେଷ୍ଟି, ୟୁନିକ୍, ଡିଫରେଣ୍ଟ ଟାଇପ୍ର। ଏମିତି ବି ଥରେ ବନେଇ ଖାଆନ୍ତୁ। ଦେଖନ୍ତୁ, ପାଣି ଫୁଟିଗଲାଣି ଏବେ, ତ ଏଇଟା ବି ଆମର ରେଡ଼ି ହେଇଯାଇଛି। ଏଇଟା କେମିତି ଲକ୍ କରିଦେବା ଆଗ। ଲକ୍ କରିଦେଲେ ଆଉ ଖୋଲିବନି। ତାକୁ ଏବେ ଏମିତି ବସେଇଦେବା ଧୀରେ ଧୀରେ। ତାପରେ କଭରଟା ଆମେ ଦେଇଦେବା। କଭରଟା ବନ୍ଦ କରିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିଦେବା, ଟିକେ ନାଇଫ୍ ମାରିକି ଦେଖିବା। ଦେଖନ୍ତୁ, ଯଦି ଅଠା ଅଠା ଲାଗୁଛି ତାହେଲେ ଜାଣିବେ ପୁରା ଇଡଲି ପୁରା ରେଡ଼ି।
ତାକୁ ଏବେ କାଢ଼ିଦେବା ଆଉ ହାତରେ ଚିପୁନିକି ଛୁରୀରେ ତାକୁ ଗ୍ୟାସ୍ ଅଫ୍ କରିଦେବା। ତାପରେ ଏଇଟାକୁ ଉଠେଇ ଆଣିବା। ଏ ଲକ୍ଟାକୁ ଖୋଲିଦେବା, ଥଣ୍ଡା କରିଦେବା, ତାପରେ ବାହାର କରିବା। ଯେଉଁ ଲକ୍ଟା ବି ଖୋଲିଦେଲି। ଟ୍ରେ ଗୁଡ଼ାକ ଥଣ୍ଡା ହେଇଯାଉ, ତାପରେ ବାହାର କରିବା। ଇଡଲି ବି ରେଡ଼ି ହେଇଯାଇଛି। ଆଉ ଟିକେ ଥଣ୍ଡା ହେଲେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଫ୍ଲଫି ବି ହେଇଛି, ସ୍ପଞ୍ଜ କରିବା ପୁରା। ଆକୁ ବାହାର କରିବା ଆପଣଙ୍କୁ ଦେଖେଇବି। ଏଟାକୁ ଥଣ୍ଡା କରିକି ବୁଲେଇ ଦେବା ନାଇଫ୍ଟାକୁ। ଇଡଲିଟା ବି ଉଠିଗଲା ପୁରା, କେତେ ସୁନ୍ଦର ଫୁଟି ଯାଇଛି। ଦେଖନ୍ତୁ, ପ୍ଲେଟ୍ରେ ଲାଗିନି। ଦେଖନ୍ତୁ କେତେ ସଫ୍ଟ, ଦେଖିପାରୁଥିବେ। ଆଉ ଟିକେ ଭାଙ୍ଗିକି ଦେଖିବା କି? ଦେଖନ୍ତୁ କେତେ ସ୍ପଞ୍ଜି, କେତେ ସଫ୍ଟ ହେଇଛି। ଥାଟେ ଇଡଲିଟା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ଥରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି। Thank you.